ବିବାହ ସବୁବେଳେ କିଛି ଏହି ମୁହୂର୍ତ୍ତ ରହିଥାଏ କିଛି ଖାସ୍। ଏହି ସମୟରେ ମନ ପସନ୍ଦର ଉପହାରଟିଏ ଦେବାକୁ ସମସ୍ତେ ଚାହାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଉପହାରରେ କାହାକୁ କିଛି ଦେବା ପୂର୍ବରୁ ବାରମ୍ବାର ଭାବନ୍ତୁ କ'ଣ ଦେବେ ଆଉ କ'ଣ ନ ଦେବେ, କାରଣ ଏଭଳି କିଛି ଉପହାର ରହିଛି ଯାହାକୁ ଦେବା ଉଚିତ ନୁହଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବେ କାହାକୁ ଉପହାରରେ ଛୁରୀ, କଇଁଚି କିମ୍ବା ଲୁହା ଓ ଧାତୁରେ ତିଆରି କୌଣସି ଧାରୁଆ ଜିନିଷ ଦିଅନ୍ତୁନି, ନଚେତ୍ ସମ୍ପର୍କରେ ଦୂରତା ଆସିଯିବ। ଏହା ସହିତ ମାନସିକ ଅଶାନ୍ତ ମଧ୍ୟ ଲାଗି ରହିଥାଏ ଏବଂ ଭାଗ୍ୟଦେବୀ ଅସନ୍ତୁଷ୍ଟ ହୋଇଥାନ୍ତି। ଉପହାରରେ କାହାକୁ ରୁମାଲ ଦିଅନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୁମାଲ ଦେବା କାରଣରୁ ଜୀବନରେ ନକାରାତ୍ମକ ଶକ୍ତି ଆସିଥାଏ। ଏହା ସହିତ ସମ୍ପର୍କରେ ଉତ୍ତେଜନାପୂର୍ଣ୍ଣ ରହିଥାଏ। ଏହାଛଡ଼ା ଜୋତା ମଧ୍ୟ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ଉପହାରରେ ଜୋତା ଦେଉଥିବା ବ୍ୟକ୍ତି ଏବଂ ନେଉଥିବା ବ୍ୟକ୍ତି ଦୁହିଁଙ୍କର ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। କୌଣସି ବ୍ୟକ୍ତିଙ୍କୁ ତାଙ୍କର ପ୍ରଫେସନ ଅନୁଯାୟୀ ଉପହାର ଦେବା ମଧ୍ୟ ଠିକ୍ ନୁହେଁ। ଏଭଳି କଲେ ଚାକିରି ଓ ବ୍ୟବସାୟରେ କ୍ଷତି ହୋଇପାରେ। ଭଗବାନଙ୍କର ମୂର୍ତ୍ତି ମଧ୍ୟ କାହାକୁ ଉପହାରରେ ଦିଅନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କ ଠାରୁ ନିଅନ୍ତୁ ନାହିଁ। ଭଗବାନଙ୍କର ମୂର୍ତ୍ତି ନିଜେ ହିଁ କିଣିବା ଦରକାର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।